ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ ବିଜେଡି ଦ୍ୱାରା ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହାର ପ୍ରମୁଖ କାରଣ ଥିଲା ଯେ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଥିଲା ଏବଂ ଏହି ଦିନ ପୂର୍ବ ସରକାର ଥିବାବେଳେ ଏହି ଦିନଟିକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ପୁରା ଦେଶରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ। ସରକାର ବଦଳିଲା ପରେ ବିଜେପି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ଏବଂ ମାର୍ଚ୍ଚ 5 ତାରିଖରେ ଯେପରି ବିଜୁ ଜୟନ୍ତୀ ପାଳନ କରାଯାଉଥିଲା ସେହିପରି କରାଯିବ। ସେଥିପାଇଁ ଭୁବନେଶ୍ୱରର ଜୟଦେବ ଭବନରେ ଭବ୍ୟ ଆୟୋଜନ କରାଯାଇ ସେଠାକୁ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ପୁତ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେଠାକୁ ସେ ଯାଇନଥିଲେ। ଏହାକୁ ବିଜେଡି ଦଳ ମୁଦ୍ଦା କରିବା ସହ ପ୍ରତିବାଦ ସଭା ବ୍ଲକ ସମ୍ମୁଖରେ କରିଥିଲେ। କିଛି କର୍ମୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଏହି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟତଃ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସମେତ ବିଜେଡି ଦଳର କିଛି ସରପଞ୍ଚ, ସମିତି ସଭ୍ୟ ଏବଂ କିଛି କର୍ମୀଙ୍କୁ ଦେଖିବାକୁ ମିଳିଥିଲା।
ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଅବମାନନା ହେଇଛି, ତାକୁ ଆଜି ଆମେ ଖଣ୍ଡପଡ଼ାବାସୀ ସମସ୍ତେ ନିନ୍ଦା କରୁଛୁ। ବିଜୁବାବୁ ଜଣେ ନେତା ନଥିଲେ କି ଜଣେ ମୁଖ୍ୟମନ୍ତ୍ରୀ ସେ ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ ଯେ ଓଡ଼ିଶା କଥା ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ପାଇଁ ସମ୍ମାନର କଥା ଥିଲେ, ଯାହାଙ୍କ ମର ଶରୀରରେ ଗୋଟେ ନୁହଁ ତିନି ତିନିଟା ଦେଶର ପତାକା ଘୋଡ଼ାଇ ଦିଆଯାଇଥିଲା।
ଲୋକଟା ଘୁଞ୍ଚି ଯାଉଛି, ଉଞ୍ଚା ଟିକେ।
ଏଇଭଳି ଜଣେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିଦେବା ଏବଂ ତାଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ହଟେଇ ଦିଆଯିବା, ଏଇଭଳି ଯେଉଁ ହୀନ ମାନସିକତା ଏବଂ ଯେଉଁ ଅସ୍ମିତାର କଥା କହି ସରକାର ଚଳନ୍ତି ସରକାର ଆଜି ସରକାରରେ ରାଜନୀତି କରୁଛନ୍ତି, ଏଇ ଅଘଟଣକୁ ଆମେ ସମସ୍ତେ ଖଣ୍ଡପଡ଼ାବାସୀ ତୀବ୍ର ଭାବେ ନିନ୍ଦା କରୁଛୁ ଏବଂ ଏଇଆ କହୁଛୁ ଆଜି ଯେ ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ ଏବଂ ବିଜୁବାବୁ ଯାହା ଓଡ଼ିଶା କରିଛନ୍ତି ତାହା ଟିକେ କହି ବନ୍ଦ କର।
ହଁ, ଏଇଟା ଉଞ୍ଚା, ବୁମଟା ଘୁଞ୍ଚା। ହଁ। ଏ
ସରକାରଙ୍କୁ ନିବେଦନ ରଖିବା ପାଇଁ ଚାହେଁ, ଆମେ ଖଣ୍ଡପଡ଼ାବାସୀ ସମସ୍ତେ ନିବେଦନ ରଖୁଛୁ, ଆମର ବୀର ପୁରୁଷ, କଳିଙ୍ଗ ପୁତ୍ର, ବୀରପୁତ୍ର, ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ। ପୁଣି ପଞ୍ଚାୟତରାଜ ଦିବସ ଏଇ ମାର୍ଚ୍ଚ 5 ତାରିଖରେ ପୁଣି ପାଳନ ହେଉ।
ଯଦି ଦେଖିବା,
ମୁଖ୍ୟ କଥା ଯଦି କହିବା, ବିଜୁ ଜନତା ଦଳର ଯେଉଁ ପ୍ରତିବାଦ ସଭାର ମୁଖ୍ୟ ଲକ୍ଷ୍ୟ ପଞ୍ଚାୟତରାଜ ଦିବସକୁ ଅପ୍ରେଲ 24କୁ ସରକାର ଘୁଞ୍ଚେଇଛନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ କାଲି ଯେମିତି ଧୁମଧାମରେ ପାଳନ କରିବା କଥା କରାଯାଇଛି, କିନ୍ତୁ ଜୟଦେବ ଭବନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କରୁଥିବା ସମୟରେ ମାନ୍ୟବର ନବୀନ ପଟ୍ଟନାୟକ ନିମନ୍ତ୍ରିତ ହୋଇଥିଲେ, କିନ୍ତୁ ସେଠିକି ସେମାନେ ଯିବା ପାଇଁ ଭ୍ରୂକ୍ଷେପ କରିନଥିଲେ। ଏଇଟା ଯଦି ଗୋଟେ କହିବା କି ନିଜ ବାପାଙ୍କର ଜନ୍ମଦିନ ପାଳନ କରୁଥିବା ବେଳେ ନିଜ ପୁଅ ସେ ସଭାକୁ ନ ଯିବା କେତେ ଦୁର୍ଭାଗ୍ୟ।
ଦେଖନ୍ତୁ, ଗୋଇଠା ମାରିକି ବିଷ୍ଣୁ କହିବାର କିଛି ମାନେ ନଥାଏ। ଯଦି ଚଳିତ ସରକାର ଜୟଦେବ ଭବନଠାରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ କରିବା ପାଇଁ ସଭା କଲେ, ତ ପଞ୍ଚାୟତରାଜ ଦିବସ ଘୁଞ୍ଚେଇ ଦେବାର କାରଣ କ'ଣ ଥିଲା? ତ ଗୋଇଠା ମାରିକି ବିଷ୍ଣୁ କରିବାର ମାନେ ଯାହା, ତାଙ୍କ ବାପାଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇକି ତାଙ୍କୁ ସଭାକୁ ଡାକିବା ଠିକ୍ ସେଇଆ।
ଯଦି କହିବା ପଞ୍ଚାୟତରାଜ ଦିବସ ଆଉ ନବୀନ ବିଜୁ ପଟ୍ଟନାୟକ ଜନ୍ମଦିନ, ଆ ଭିତରେ ଫରକ କ'ଣ ରହିଛି?
ଜଣେ ରାଷ୍ଟ୍ରୀୟ ନେତାଙ୍କୁ, ଗୋଟିଏ ମିନିଟ୍,
ଦେଖନ୍ତୁ, ଆପଣ ଯଦି ଭାରତ ବର୍ଷର ପଞ୍ଚାୟତରାଜ ବ୍ୟବସ୍ଥାକୁ ଦେଖିବେ, ତାହେଲେ ବିଜୁବାବୁ ତାର ଜନକ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଜଣେ ରାଷ୍ଟ୍ରୀୟ ନେତାଙ୍କୁ,
ତ୍ରିସ୍ତରୀୟ ପଞ୍ଚାୟତରାଜ ଆମେଣ୍ଡମେଣ୍ଟକୁ ସିଏ ହିଁ ତିଆରି କରିଥିଲେ, ଚେଞ୍ଜ କରିଥିଲେ। ତ ତାକୁ ଓଡ଼ିଶାବାସୀ 3 ଦଶନ୍ଧି ଧରି ପାଳନ କରୁଥିଲେ। ଯଦି 3 ଦଶନ୍ଧି ଧରି ପାଳନ କରୁଥିଲେ, ତାକୁ ହଟେଇବାର କାରଣ କ'ଣ ଥିଲା?
ଜଣେ ରାଷ୍ଟ୍ରୀୟ ନେତାଙ୍କୁ, ଗୋଟେ ସେକେଣ୍ଡ, ଜଣେ ରାଷ୍ଟ୍ରୀୟ
ଇଏ ଅସ୍ମିତା ନୁହଁ, ଅସହିଷ୍ଣୁତା।
କଂଗ୍ରେସ ସରକାର ସମଗ୍ର ଦେଶରେ ପଞ୍ଚାୟତରାଜ ଦିବସକୁ ଅପ୍ରେଲ 24ରେ ପାଳନ କରୁଥିବା ବେଳେ ଓଡ଼ିଶାରେ ମାର୍ଚ୍ଚ 5 ତାରିଖରେ ପାଳନ ହେବାର ଲକ୍ଷ୍ୟ କ'ଣ ରହିଛି?
ନେତାଙ୍କୁ ଯୋଉଠି ମୋଦି ଏବଂ ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମ୍ମାନ ଦଉଥିଲେ, ଆମର ସମ୍ବିଧାନ ଗୃହରେ ରହିକି ସମ୍ମାନ ଦଉଥିଲେ ରାଷ୍ଟ୍ରୀୟ ନେତାଙ୍କୁ, ମର୍ଯ୍ୟାଦା ପୁରୁଷଙ୍କୁ। ଆଜି ଏ ମୋହନ ସରକାର ଯୋଉ ହୀନ ରାଜନୀତି କରି ଏଠି ତାଙ୍କର ଜନ୍ମଦିନରେ ସରକାରୀ ଛୁଟିକୁ ବାଜ୍ୟାପ୍ତି କଲେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଛୁଟି ଦିବସରେ ସେମାନେ ରହୁଥିଲେ ଏବଂ ଏହାକୁ ଗୋଟେ ଉତ୍ସବ ଭାବେ ପାଳନ କରୁଥିଲେ, ଏହା କୁଠାରଘାତ ହେଇନି କି?
କେବଳ ଅସ୍ମିତା ନାଁରେ ଅସହିଷ୍ଣୁତା, ନହେଲେ ଆଉ କିଛି ନୁହଁ। ଏଭଳି ଜଣେ ପ୍ରବାଦ ପୁରୁଷ, ବୀରପୁତ୍ର, କଳିଙ୍ଗ ପୁତ୍ର, ତାଙ୍କ ବିରୁଦ୍ଧରେ ଯାହା ହେଇଛି ଆମେ ନିଶ୍ଚିନ୍ତ ଖଣ୍ଡପଡ଼ାବାସୀକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଆମେ ଅନୁରୋଧ ରଖୁଛୁ ସରକାରଙ୍କ ପାଖରେ, ଆଗାମୀ ଦିନରେ ତାଙ୍କୁ ସେ ସମ୍ମାନ ମିଳୁ ଯାହା ମିଳିବା କଥା।
ଓଡ଼ିଆ ଅସ୍ମିତାର ପରିଚୟ କ'ଣ ରଙ୍ଗ ବଦଳେଇବା?
ସମଗ୍ର ଦେଶ କଥା ଯଦି ଆମେ କହିବା, ସମଗ୍ର ଦେଶରେ ଅପ୍ରେଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ବୋଲି ପାଳନ କରାଯାଏ, କିନ୍ତୁ ଓଡ଼ିଶା କ'ଣ ସମଗ୍ର ଦେଶ ବାହାରେ ଯେ ମାର୍ଚ୍ଚ 5 ତାରିଖରେ ପାଳନ କରିବ?
ଦେଖନ୍ତୁ, ଏଇ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଆଜି ପାଳନ ହେଉନି। ଆପଣ ଯଦି 3 ଦଶନ୍ଧି ଧରି ଦେଖିବେ, କଂଗ୍ରେସ ସରକାର ପାଳନ କରୁଥିଲେ, ବିଜେଡ଼ି ସରକାର ପାଳନ କରୁଥିଲେ। ଏବେ ଅସହିଷ୍ଣୁତାକୁ ବିକ୍ଷୋଭ କରି ସହି ନପାରି ଆଗକୁ ଆଗକୁ ଘୁଞ୍ଚେଇ ଦିଆଯାଇଛି।
ଆଚ୍ଛା, ଯେତେବେଳେ ମିଳିତ ସରକାର ଥିଲା, ଯେତେବେଳେ ବିଜେପି ଆଉ ବିଜେଡି ମିଳିତ ସରକାର ଥିଲା, ସେମାନେ ଚାହିଁଥିଲେ ସେ ସମୟରେ ପ୍ରତିବାଦ କରିପାରିଥାନ୍ତେ ଏବଂ ଏହାକୁ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ପ୍ରତିବାଦ କରିକି ବନ୍ଦ କରିପାରିଥାନ୍ତେ।
ଯଦି କହିବା ପଞ୍ଚାୟତରାଜ ଦିବସ ଆଉ ବିଜୁ ପଟ୍ଟନାୟକ ଜନ୍ମଦିନ, ଆ ଭିତରେ ଫରକ କ'ଣ ରହିଛି?
ମୁଁ ନିଶ୍ଚିନ୍ତ କହିବି, ବିଜୁ ବାବୁ ଏଇଭଳି ଜଣେ ଲୋକ, ଆଜିର ଯୁବକମାନେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି।
ଓଡ଼ିଶା ଆଜି ଏତେ ଆଗକୁ ଯାଇଛି ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ। ଆମେ ଚଳିତ ସରକାରଙ୍କୁ ଅନୁରୋଧ ରଖିବୁ, ଖଣ୍ଡପଡ଼ାବାସୀ ଆଜି ଏତେ ସଂଖ୍ୟାରେ ଏଠି ସମାଗମ ଥିଲେ, ବିଜୁବାବୁଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ। ତାଙ୍କର ପ୍ରତିମୂର୍ତ୍ତିକି ଯେଉଁ ଭଙ୍ଗା ଯାଇଛି ତାକୁ ଆମେ ନିନ୍ଦା କରୁଛୁ ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ସମସ୍ତେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ତାଙ୍କୁ ତାଙ୍କ ସମ୍ମାନ ଫେରାଇ ଦିଆଯାଉ।
ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ପୃଥ୍ୱୀରାଜ ହରିଚନ୍ଦନ ଘୋର ନିନ୍ଦା କରିଛନ୍ତି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେଣୁକରି ଏଥିରୁ ସ୍ପଷ୍ଟ ଖୋଲା ଭାବରେ ଜଣାପଡ଼ୁଛି, ବିଜେପି ସରକାର ନିହାତି ଭାବରେ ବିଜୁ ପଟ୍ଟନାୟକ ଯେଉଁ ଭାଙ୍ଗିବା ଘଟଣା ଦୁଃଖିତ।
ଦେଖନ୍ତୁ, କାର୍ଯ୍ୟ କରିବା ଆଉ ଘୋଷଣା କରିବା, କାର୍ଯ୍ୟ କରିବା ଆଉ ଘୋଷଣା କରିବା। ଯଦି ଆପଣ ରଘୁବର ଦାସଙ୍କ ପୁଅଙ୍କ କଥା ଦେଖିବେ, ଓଡ଼ିଆ ପୁଅ ମାଡ଼ ଖାଇଲା, ଆଜି ସେ ଇନକ୍ୱାରି ଆଉ କାମ କରିବା ସେ ଅଧା ବାଟରେ ଅଟକି ଯାଇଛି। ଆକ୍ସନ୍ କାହିଁ?
ନିର୍ବାଚନ ପୂର୍ବରୁ, ସରକାର ଆସିବା ପୂର୍ବରୁ 300 ୟୁନିଟ୍ ବିଜୁଳି ଫ୍ରି, ମହିଳାମାନଙ୍କୁ 2ଟି କିସ୍ତିରେ 50,000 ଦେଲେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ତୃତୀୟ କଥା ହେଉଛି ବାର୍ଦ୍ଧକ୍ୟ ଭତ୍ତାକୁ 3000 ବୃଦ୍ଧି କରିବେ। କିନ୍ତୁ ତିନିଟା ଆଗରେ ବ୍ୟତିକ୍ରମ ହେଇଛି, ଫେଲ୍ ମାରିଛି ସରକାର, କ'ଣ କହିବେ?
ବାର୍ଦ୍ଧକ୍ୟ ଭତ୍ତା 3000ରୁ 3500 ଟଙ୍କା କରିବା କଥା, ତାହା 80 ବର୍ଷ କହିକି ଲୋକମାନଙ୍କୁ ଭଣ୍ଡେଇଲେ। ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବା କଥା, ବର୍ଷକୁ 10,000 କହିକି 5,000 5,000 ଦୁଇଟା କିସ୍ତିରେ ଦେଇକି ତାକୁ ମଧ୍ୟ ଭଣ୍ଡେଇଲେ। 300 ୟୁନିଟ୍ ବିଜୁଳି ଦେବା ନାଁରେ ବିଜୁଳି ତ ଦେଲେନି, ବିଜୁଳିର ବିଲ୍ ମଧ୍ୟ ବଢ଼େଇଲେ। ଆଜି ଲୋକମାନେ ଛି ଚିତ୍କାର କରୁଛନ୍ତି, ହାହାକାର ହେଉଛନ୍ତି। ସରକାରଙ୍କୁ ଆଗାମୀ ଦିନରେ ଯଦି ଏସବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆମେ ଆଜି ଯେଉଁଥିପାଇଁ ପ୍ରତିବାଦ କରୁଥିଲୁ, ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଆମ ପ୍ରବାଦ ପୁରୁଷ, ଆମ କଳିଙ୍ଗ ପୁତ୍ର, ବୀରପୁତ୍ର, ତାଙ୍କୁ ସେ ସମ୍ମାନ ଫେରାଇ ଦିଆଯାଉ।
ଆଉ ଗୋଟେ
ଏ ପ୍ରତିବାଦ ସଭା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ନା ଆଜି ସମାପ୍ତ ହେଇଗଲା?
ନାଇଁ, ଏବେ ଆରମ୍ଭ ହେଲା, ଇଏ ଆରମ୍ଭ ମାତ୍ର। ଯଦି ଆଗାମୀ ଦିନରେ ତାଙ୍କ ସମ୍ମାନ ନ ମିଳେ, ଇଏ କେବଳ ବ୍ଲକ ସାମ୍ନାରେ ନୁହଁ, ପରପଲ୍ଲୀ, ଘର ଘର, ରାଜରାସ୍ତା ସବୁଠି ଏଭଳି ପ୍ରତିବାଦ ଚାଲିବ।
ନାଇଁ, ସରକାର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନିତ କରିନି, ପଞ୍ଚାୟତ ରାଜ ଯେଉଁ ଦିନକୁ ଘୁଞ୍ଚେଇ ଦେଇଛନ୍ତି ଅପ୍ରେଲ 24।
ଦେଖନ୍ତୁ, ଆମେ କହୁନୁ ଯେ ତାଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ସମ୍ମାନ ମିଳିନି, ଆମେ ସେ କଥା କହୁଛୁ।
ଗୋଟେ କଥା, ବିଧାନସଭାରେ ଖଣ୍ଡପଡ଼ା ନିର୍ବାଚନ
ପଞ୍ଚାୟତ ବିଷୟରେ ମୁଁ କହିବା ପାଇଁ ଚାହୁଁନି କ'ଣ ସତ କ'ଣ ମିଛ, ଆପଣମାନଙ୍କଠୁ ବେଶୀ ବୋଧେ ଆଉ କେହି ଜାଣିନଥିବେ। ଆପଣମାନଙ୍କ ପାଖରେ ଡାଟା ବେଶୀ ଅଛି, ଆପଣ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନାକୁ ନେବେ ତାହେଲେ ଆପଣମାନେ ଜାଣିପାରିବେ। ଆଉ ମୁଁ କହିବି ଏଇଟା ହେଇଛି ସେଇଟା କଥା ନୁହଁ, ଆପଣମାନେ ସାମ୍ବାଦିକ ଭାଇମାନେ ସେ ବିଷୟରେ ସବୁଠୁ ବେଶୀ ଜାଣିଛନ୍ତି।
ଆଜିର ମୁଖ୍ୟ ପ୍ରତିବାଦ ସଭାର କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା?
ମୁଁ ସବୁ କହିସାରିଲିଣି, ଯଦି ଆପଣ ଆଉ ସେଇ କଥା ପଚାରିବେ, ବିଜୁ ବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି, ତାଙ୍କ ପ୍ରତି ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗିବା ଏବଂ ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇ ଦେବା, ଏଇଟା ଆମ ଓଡ଼ିଶାବାସୀ ପ୍ରତିଟି ଓଡ଼ିଆର ହୃଦୟକୁ କଷ୍ଟ ଦେଇଛି। ଯେ କୌଣସି ଜଣେ ସାଧାରଣ ଲୋକ କି କେଉଁ ଦଳୀୟ ଲୋକ ଆଉ କରୁନାହାନ୍ତି। ଆଜି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯଦି ଆପଣ ସମଗ୍ର ଓଡ଼ିଶା କଥା ଦେଖିବେ, ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି। ବିଜୁବାବୁ ଜଣେ ସାଧାରଣ ନେତା ନଥିଲେ କି କେଉଁ ଦଳର ନେତା ନଥିଲେ, ସେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଥିଲେ।
ଯଦି ଦେଖିବା,
ଯାହା ହେଉଛି ତାହା ଲୋକମାନେ ଆଗାମୀ ଦିନରେ ଜବାବ ଦେବେ। କ'ଣ ହେଇଛି କ'ଣ ନ ହେଇଛି, ଲୋକମାନେ ଶିକ୍ଷିତ ଲୋକ ଅଛନ୍ତି, ପାଠଶାଠ ପଢ଼ିବା ପିଲା ଅଛନ୍ତି, ସମସ୍ତେ ସେ ବିଷୟରେ ସମସ୍ତେ ଜାଣିଛନ୍ତି। ତ ନିଶ୍ଚିନ୍ତ ଲୋକମାନେ ଯାହା ଠିକ୍ ଭାବିବେ ଆଗାମୀ ଦିନରେ ତାର ଜବାବ ରଖିବେ।
ନିଶ୍ଚିତ ଭାବରେ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।